ବିଶ୍ୱ ମହିଳା ଦିବସ ଉପଲକ୍ଷେ ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ସଚେତନତା ଶିବିର। ବିଶ୍ୱ ମହିଳା ଦିବସ ଉପଲକ୍ଷେ ବଣାଇ ଉପଖଣ୍ଡ ଚିକିତ୍ସାଳୟ ସଭାକକ୍ଷରେ ରାଉରକେଲା ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ସଂଘ ଏବଂ ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକଙ୍କ ମିଳିତ ଅନୁକୂଳରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହାକୁ ଚିକିତ୍ସାଳୟର ବରିଷ୍ଠ ଶଲ୍ୟ ବିଶାରଦ ଡାକ୍ତର କୈଶଲ୍ୟା ପ୍ରଧାନ ଓ ଅଧୀକ୍ଷକ ଡାକ୍ତର ଚନ୍ଦନ ଗଡ଼ନାୟକ ପ୍ରଦୀପ ଜଳାଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ଶଲ୍ୟ ଚିକିତ୍ସକ ଡାକ୍ତର ପ୍ରଧାନ ମହିଳାମାନଙ୍କୁ ସ୍ତନ କର୍କଟର କାରଣ ଓ ନିରାକରଣ ତଥା ଆତ୍ମପରୀକ୍ଷଣ ସମ୍ବନ୍ଧରେ ସଚେତନତାର ବାର୍ତ୍ତା ଦେଇଥିଲେ। ଅନ୍ୟତମ ବକ୍ତା ପ୍ରସୂତି ଓ ସ୍ତ୍ରୀରୋଗ ରାଉରକେଲା ଶାଖା ଉପଦେଷ୍ଟା ତଥା ଫ୍ରାକ୍ ସଭାପତି ଡାକ୍ତର ଅକ୍ଷୟ କୁମାର ସାମଲ ଗର୍ଭାଶୟ ଗ୍ରୀବା କ୍ୟାନ୍ସର ଟିକାକରଣ ଓ ଧାରାବାହିକ ପରୀକ୍ଷଣ ଦ୍ୱାରା ଏହାକୁ ପ୍ରତିହତ କରିବାର କୌଶଳ ବିଷୟରେ ସଚେତନ କରାଇଥିଲେ। ଚିକିତ୍ସାଳୟର ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଚିନ୍ମୟୀ ବେହେରା ସଭା ପରିଚାଳନା କରିବା ସହିତ ପାପ୍ସ୍ମିୟର ସଂଗ୍ରହ ଓ ପ୍ରସ୍ତୁତି ଉପରେ ଆଲୋକପାତ କରିଥିଲେ। ଫଗିସ୍ର ପ୍ରାୟ 70,000 ସଦସ୍ୟ ଓ 258ଟି ଶାଖା ରହିଛି। ରାଉରକେଲା ଫଗିସ୍ ଶାଖା ତରଫରୁ ଏହି ସଚେତନତା ଶିବିରମାନଙ୍କର ଆୟୋଜନ କରାଯାଇ ପାପ୍ସ୍ମିୟର ସଂଗ୍ରହ ବ୍ୟବସ୍ଥା କରାଯାଇଛି। ଜାତୀୟ ଟିକାକରଣ କାର୍ଯ୍ୟକ୍ରମରେ ଜରାୟୁଗ୍ରୀବା ବିରୋଧୀ HPV ଟିକା ସାମିଲ କରିବା ପାଇଁ ଫଗିସ୍ ତରଫରୁ ଅନୁରୋଧ କରାଯାଇଛି। ଏତଦ୍ ବ୍ୟତୀତ ସରକାରୀ ଚିକିତ୍ସାଳୟମାନଙ୍କରେ ଜରାୟୁ ଗ୍ରୀବା କର୍କଟ ରୋଗର ପ୍ରାଥମିକ ସ୍ତରରେ ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଦାବି ଉପସ୍ଥାପନ କରାଯାଇଛି। ବଣାଇରୁ ଜଗିଜୟନ୍ତୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।